ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିଲା ପରେ ଜଣାପଡ଼ିବ। ଯାହା ଲେଖା ହେଇଛି, more than 50 to 60 kg ସୁନା ଅଛି ଆଣ୍ଡ 200 kg ରୂପା ଅଛି।
କୋଉଠୁ ସାର୍ ଆସୁଥିଲା, କୋଉଠି ଯାଉଥିଲା?
ଏଇଟା ମୁମ୍ବାଇ ଏୟାରପୋର୍ଟରୁ ଆସୁଥିଲା, ଭୁବନେଶ୍ୱରଠୁ ବିଭିନ୍ନ ଏରିଆକୁ ଯାଇଥାନ୍ତା। ଆଉ ହଁ, ସେମାନେ ଚେକିଂ ହେଇଥିବ, ବଟ୍ ସେମାନେ ଚେକିଂ କେତେ ଦୂର ଅଥେଣ୍ଟିକ୍, ଜେନ୍ୟୁନ୍ ଆମେ ଜାଣିନୁ ସେ ବିଷୟରେ। ବଟ୍ ଆମେ ଆମ ଆସ୍ପେକ୍ଟ କରୁଛୁ, GST act ଅନୁସାରେ ଆମେ କରୁଛୁ। ହଇଦର ସେମାନେ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ଯେଉଁ ସୁନାଟା ଆଣିଛନ୍ତି ତା ଏଗେନଷ୍ଟ ଟ୍ୟାକ୍ସ ଡିସଚାର୍ଜ କରୁଛନ୍ତି କି ନାହିଁ, ସେଇଟା ଆମେ ଦେଖୁଛୁ। ଆଉ ଆମେ ଫାଇନ୍ ଆଣ୍ଡ ପେନାଲ୍ଟି ଲଗେଇବୁ।
ଫାଇନ୍ ଆଣିକି ଏପର୍ଯ୍ୟନ୍ତ ଖୋଲା ହେଲାଣି ସାର୍?
ପେନାଲ୍ଟି ଲଗେଇବୁ। ଏବେ ଖୋଲାଯିବ। ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ଆସିଲା ପରେ ପୋଲିସର ପ୍ରେଜେନ୍ସରେ ଆମେ ଡ୍ୟୁ ପ୍ରୋସେସ୍ କରିବୁ।
ସେମାନେ ପହଞ୍ଚି ନାହାନ୍ତି?
ଏ ପହଞ୍ଚିବେ ସେମାନଙ୍କର।
କମ୍ପାନୀ ସାର୍ ଏଟା, କାହାର ଏଟା ବୋଲି?
ଏଇଟା ତ ଆମର BVC logistics transporter. ନା, ସେ ହିଁ ଟ୍ରାନ୍ସପୋର୍ଟର, ବଟ୍ ମୁମ୍ବାଇରୁ ସେ ପାର୍ଟି ପଠାଇଛନ୍ତି ଆଉ।
ତାଙ୍କ ଡିଟେଲ ମିଳିଗଲାଣି ମାନେ?
ହଁ, ମିଳିଗଲାଣି, ଡିଟେଲ୍ ମିଳିଗଲାଣି। ସେଇଟା ଇନଭେଷ୍ଟିଗେସନ୍ ଅଣ୍ଡର ଅଛି, ବର୍ତ୍ତମାନ କହିହେବନି।